ପୁରୀ ତ ଆପଣମାନେ ଅନେକ ପ୍ରକାର ବନେଇଥିବେ, ଏଭଳି କେବେ ବନେଇଛନ୍ତି ଯାହାକି ଟେଷ୍ଟ ସହିତ ସହିତ ଖାସ୍ତା ମଧ୍ୟ ସୁଆଦିଆ ମଧ୍ୟ, ଆଉ ଏତେ ସୁଆଦିଆ ଲାଗିବ କି ପାଟିରେ ଦଉ ଦଉ ଏତେ ଖାସ୍ତା ହେଇଛି କି ପାଟିରେ ଦଉ ଦଉ ମିଳେଇଯିବ। ସବୁ ଗୁଡ଼ାକ ପୁରୀ ଏଠି ଆମର ପୁରା ବେଲୁନ ଭଳି ଫୁଲିକିନି ବେଙ୍ଗ ଭଳି ଦେଖାହେଉଛି। ଆଉ ଥରେ ଏମିତି ବନେଇ ଖାଇଲେ ନିଶ୍ଚିତ ସପ୍ତାହକୁ 2ରୁ 3 ଥର ଆପଣମାନେ ବନେଇକିନି ଖାଇବେ। ଏତେ ସୁଆଦିଆ ଲାଗିବ, ଏତେ ଟେଷ୍ଟି ଲାଗିବ, ଜମାରୁ ବି ଛାଡ଼ିବେନି, ପ୍ଲେଟ୍ ପୁରା ଖାଲି କରିଦେବେ। ପିଲାମାନେ ତ ପୁରା ଫ୍ୟାନ୍ ହେଇଯିବେ। ଏ ପୁରୀ ଆମେ ଗୋଟେ ନ୍ୟୁ ରେସିପି ବନେଇବା, ନ୍ୟୁ ପୁରୀ। ଦେଖିପାରୁଥିବେ ପୁରୀଟା ପୁରା ଏତେ ଫୁଲିଛି କି ବହୁତ ସୁନ୍ଦର ଦୁଇ ଫାଳ ହେଇଯାଇଛି, କେତେ ସୁନ୍ଦର ବି ଦେଖାହେଉଛି। ଆଜି ଆମେ ବନେଇବା ଖସାରେ ପୁରୀ। ଖସା ଯେଉଁ ଖସଖସ ଖସା ଖସା ଲଡ଼ୁ, ସେଇଥିରେ ଆମେ ଆଜି ପୁରୀ ବନେଇବା। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ମୁଁ ବଡ଼ ବାଉଲ୍ ଗୋଟେ ନେଇଯାଇଛି, ତା ଦେହରୁ 2 ଚାମଚ ତେଲ ନେଇଯାଇଛି, ରିଫାଇନ୍ ଅଏଲ୍ ନେଇଯାଇଛି। ତା ଦେହରେ ଆମେ ଦେଇଦେବା 1.5 କପ୍ ପାଖାପାଖି ଅଟା ଦେଇଦେବା। ଦେଇଦେଇକି ଆମେ ଦେଇଦେବା ଏଠି କିଛି ହ୍ୱାଇଟ୍ ଖସା, ମାନେ ଧଳା ଖସା। ଦେଖିପାରୁଥିବେ ଅଧା କପ୍ ପାଖାପାଖି ମୁଁ ଧଳା ଖସା ନେଇଯାଇଛି। କେତେ ସୁନ୍ଦର ଖସାଟା, ମାନେ ପୁରା ଫ୍ରେଶ୍ ଖସାଟା, ବହୁତ ବଢ଼ିଆ ବି ଦେଖାଯାଉଛି। ତା ଦେହରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଆଉ ଦେଇଦେବା 1 ଚାମଚ ଦେଇଦେବା ଆମେ ଜିରା ଆଉ ଜୁଆଣି ଦେଇଦେବା ହାଫ୍ ଚାମଚ ଯେତିକ। ତାକୁ ଟିକେ ହାତରେ ବଢ଼ିଆ ସେ କ୍ରସ୍ କରିକିଣି ଦଳି ନେଇକିଣି ରଖିଦେଇକିଣି ଦେଇଦେବା। ସବୁ ଜିନିଷକୁ ଆମେ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ସର୍ବପ୍ରଥମେ ଭଲସେ ଯେମିତି ତେଲଟା ମାଇନ୍ସେ ପୁରା ଗୋଳେଇ ହେଇଯିବ, ଯେମିତି ଆମେ ମୁଠା କରିବା ବଲ୍ ବନିଯାଉଥିବ, ସେଇଭଳି ଆମେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ପାଣି ହାଲକା ହାଲକା ଆଡ଼୍ କରିବା। ଧୀରେ ଧୀରେ ଦେଇକିଣି ପାଣିକୁ ଅଟାକୁ ଆମେ ଚକଟିବା। ଅଟା ଚକଟା ଆମର ଏଠି ପୁରା ପରଫେକ୍ଟ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଆମେ ତାର ଛୋଟ ଛୋଟ ବଲ୍ସ ସବୁ ବନେଇ ନେବା। ବନେଇ ନେଇ ସାରିଲା ପରେ ସେ ବଲ୍ସ ଗୁଡ଼ାକ ଆମେ ହାତ ସାହାଯ୍ୟରେ ତାକୁ ପୁରା ସାଇଜ୍ କରିନେବା। ଟିକେ ଗୋଲ ଗୋଲ ଘୁମେଇକିଣି ତାକୁ ବଢ଼ିଆ ସେ ସାଇଜ୍ କରିନେବା। ଏବେ ଗୋଟେ ପଟା ଆଣିବା, ତା ଦେହରେ ଅଏଲ୍ ଟିକେ ଲଗେଇକିଣି ହାଲକା ହାତରେ ବେଲିବା। ଜୋରରେ ବେଲିବାନି, ହାଲକା ହାଲକା ବେଲିବା। ଯେହେତୁ ଆମର ମସଲା ସବୁ ଦିଆହେଇଛି, ଗୋଟା ଜିରା ଯେମିତି ଜୁଆଣି ଆଉ ଖସା ଦିଆହେଇଛି, ସେଥିପାଇଁ ଆମେ କ'ଣ କରିବା, ହାଲକା ଧୀରେ ଧୀରେ ଆମେ ବେଲି ନେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ବେଲି ନେନି। ବେଲିଲା ପରେ ଆମେ କ'ଣ କରିବା, ତାକୁ ଟିକେ ମୋଟା କରିକିନି ବେଲିବା। ଅତି ପତଳା କରିବାନି କି ବେଶୀ ବି ମୋଟା କରିବାନି, ହାଲକା ମୋଟା ରଖିବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ସବୁ ଗୁଡ଼ାକ ସେମ୍ ପ୍ରୋସେସ୍ରେ ବେଲି ନେଲି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଏବେ କ'ଣ କରିବା, ମୁଁ ଗୋଟେ ଏଠି କଢ଼େଇ ବସେଇନି ତ ପ୍ୟାନ୍ଟା ବସେଇ ଦେଇଛି। ପ୍ୟାନ୍ ବସେଇକି ତା ଦେହରେ ଦେଇଦେବା ଆମେ ଅଏଲ୍। ଅଏଲ୍ ଦେଇଦେବା, ଯେମିତି ପୁରୀ ଗୋଟେ ଆମର ବଢ଼ିଆ ସେ ଛାଣି ହେବ, ସେଇ ହିସାବରେ ଅଏଲ୍ ଦେଇଦେବା। ଅଏଲ୍ ଦେଇକିନି ତେଲ ଗରମ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ବଢ଼ିଆ ସେ ଗରମ ହେଲା ପରେ ଗୋଟେ ପୁରୀ ଆଗରେ ଦେଇକି ଏମିତି ତା ଉପରେ ହାଲକା ହାଲକା ଯେଉଁ ଛାଣିଆଟାକୁ ତାକୁ ଏମିତି ତା ଉପରେ ବୁଲେଇବା। ତାର ଯେଉଁ ଫେଣ ଅଂଶଟା ଅଛି ସେ ବଢ଼ିଆ ସେ ଫେଣ ବାହାରିବ, ଯେଉଁ ଫୁଟକା ଗୁଡ଼ା ବବଲ୍ସ ଗୁଡ଼ାକ ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ଚାପିକିଣି ରଖିବା। ଚାପି ଚାପିକିଣି ତାକୁ ପୁରା ପୁରୀ ଗୁଡ଼ିକ ଫୁଲେଇଦେବା। ଖସାରେ ପୁରୀ ବି କେତେ ସୁନ୍ଦର ଫୁଲିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦରିଆ ମଧ୍ୟ ହେଇଛି। ଆଉ ଟେଷ୍ଟ ତ କହିଲେ ନ ସରେ। ଦେଖିକିଣି ଆପଣମାନେ ଜାଣିପାରୁଥିବେ ସବୁ ଗୁଡ଼ାକ ପୁରୀ ଏମିତି ଫୁଲା ଫୁଲା ବନିବ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ପ୍ରଥମ ପୁରୀଟି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ପୁରୀଟା ଫୁଲିଛି, ଆଉ ସବୁ ଗୁଡ଼ାକ ବି ଏମିତି ଫୁଲିବ। ଆଉ ମୋର ଏଇ ରେସିପି ଆପଣଙ୍କୁ ମନକୁ ଯଦି ଛୁଇଁଥାଏ, ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ସବୁ ଗୁଡ଼ାକ ସେମ୍ ପ୍ରୋସେସ୍ରେ ଫୁଲିଗଲା। ଗରମା ଗରମ ପୁରୀ ସହିତ ଆଳୁ କଷା ପୁରା ଜମିଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ ସବୁ ଗୁଡ଼ାକ ପୁରୀ ମୋର ଏଠି ଫୁଲିଛି। ମୋର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।